Light me up with a bright smile on now. Leave me in the dark, don't won't get lost now. To the moonlight, eyes you are real right now. You look into my eyes and fell love.
Urgent କାମ ପଡ଼ଲା ଯେ ଦେଖ, ଏଇଟା ଆମେ ବାହାରିକି ଯାଉଛୁ ଏସନକା। ଏଇଟା କାଲି ଯେନ୍ ସନ୍ଧ୍ୟାରେ ଯାଇଥିଲି, ଏଇଟା ଆଲୁ, ପିଆଜ, ଟମାଟର, ପୋଟଲ କାଣା କାଣା ପାଇଲି ଧରିକିରି ଆଇଛେ। ସନ୍ଧ୍ୟାରେ ତ ଦୋକାନ ବଜାର ବନ୍ଦ ହେଇଯାଉଛେ ଜଲ୍ଦି। ଏଇଟା ଅଟା ଚଟକୁଛେ, ରୁଟି ତରକାରୀ ବନାମି। ଏଇଟା ରୁଟି, ଆଲୁ ତରକାରୀ ଆଉ ଆଚାରରେ ମୁଇଁ ଖାଇସି, ଖଟା ଆଚାର। ଆଜ୍ଞା ଏଇଟା ଝୁଡ଼ଙ୍ଗ ଆର୍ ଭେଣ୍ଡି ତୁଲୁଛନ୍, ଡେଲି ତୁଲା ହଉଛେ ଆମର୍। ଏଦେ ଏତ୍କି ଝୁଡ଼ଙ୍ଗ ଭେଣ୍ଡି।
ଚାଉଳ ବରା ଲାଗି ବିରି ଚାଉଳ ବତୁରେଇଥିଲି। ଯେତେବେଳେ ବାଟଲି ବେଲେ ମୋର୍ ମୋବାଇଲଟା ଚାର୍ଜ ନାଇଁ ଥାଇ, ବାଟଲାଟା ସୁଟିଂ ନାଇଁ କରିପାରିଲି। ତ ଏଥିରେ ମୁଇଁ ଦେଇଛେଁ ଗୋଟେ ଗ୍ଲାସ୍ ଚାଉଳରେ ବିରି ଦେଢ଼ ମୁଠା ହେବା ଦେଇଛେଁ। ଆଉ ଅଦା ଆଉ ମିର୍ଚା ଦେଇକିରି ଏଇଟା ବାଟିକିରି 6 ଘଣ୍ଟା ରଖିଦେଇଥିଲି। ମାନେ ସକାଳ 6ରେ ବତୁରାଲି, ଦିନର 12 ବଜେ ବାଟିଲି। 12 ବଜେ ବାଟିକିରି ଏଥିରେ ମୁଇଁ ସୁଢ଼ା ଟିକେ ଆଉ ଲୁଣ ଟିକେ ଗୁଲେଇକିରି ରଖିଦେଇଥିଲି ଯେ ଏବେ ଏଇଟା 5ଟା 5:30ରେ ଏଇଟା କରି ବସମି ଚାଉଳ ବରା। ଯାଉଁ ସମ୍ବଲପୁରିଆ ଷ୍ଟାଇଲରେ ଟିକେ ଚାଉଳ ବରା ବନାମା।
ରେଡ଼ି ହେଇଗଲା ଆମର ବରଗଡ଼ିଆ ଚାଉଲ ବରା ଆଉ ତେତେଲ ମେନ୍। ତେତେଲକେ 15 ମିନିଟ୍ ତକ୍ ପକେଇଦେଲି। ତାରପରେ ସଫା ହାତରେ ସେଟାକେ ଚଟକିକିରି ତେତେଲକେ ଅଲଗେଇଦେଲି। ତାପରେ ଖଟା ମିଠା ବାଲାନ୍ସ ରହବାର୍ ଲାଗି ସେଥି ଲୁଣ ଆଉ ଚିନି ଦେଇଦେଲି। ତାପରେ ଅଦା, ଲେସୁନ୍, ଲଙ୍କା ଆଉ ଧନିଆ ପତ୍ରକେ ଛେଚିକିରି ସେଠି ଗୁଲେଇଦେଲି। ଆଉ ବହୁତ ଟେଷ୍ଟି ଲାଗ୍ସି। ଆଉ ଇଟା ନାଇଁ ହେଲେ ଚାଉଲ୍ ବରା ଅଧୁରା ଏ। ଆଜି ବରଗଡ଼କେ ଯେ ଚାଉଲ୍ ବରା ନାଇଁ ଖାଇବା ବେଲେ ଗଲା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ଆଶା କରୁଛେ ସମସ୍ତେ ଭଲରେ ଥିବ। ମୁଇଁ ବି ଭଲରେ ଅଛେ, କିନ୍ତୁ ମୋର୍ ଗୋଡ଼ର ନୁହେଁ ଛାଡ଼େ ହାଲତଟା, ଫେର୍ ବି ମୁଇଁ ଚାଲି ଚାଲି ସବୁଆଡ଼େ ସୁଟିଂ କରବାର୍ କୋସିସ୍ କରୁଛେଁ। ଆଉ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। କାଲିର ଭିଡ଼ିଓରେ ମୁଇଁ ବ୍ଲଗ୍ ବନେଇ ନାଇଁ ପାରିଲି, ସ୍ପିଚ୍ଟା ବେଶୀ ଲମ୍ବା ହେଇଗଲା, ସେଥିର୍ଲାଗି ଖାଲି ସ୍ପିଚ୍ ଦେଇଛେଁ। ତ କାଲିର ଯେନ୍ ଛାଡ଼ି ଦେଇଥିଲି, ସେଥିରେ କିଛି କହେମି ଆଜିକା। ଆପଣମାନେ ଭାବୁଥିବେ ଏଇଟା ନିଜେ କିଏ ବତଉଛେ ଯେ ମାନେ କହୁଛନ୍ ବୋଲିକିରି, ହେନ୍ତା ନୁହେଁ। ସେ ମୋର୍ ନିଜର ଏକ୍ସପିରିଏନ୍ସ ହେ, ମୋର୍ ନିଜର ଅନୁଭୂତି ଲାଗି ସେଟା ମାନେ ମୁଇଁ ଯେନ୍ଟା କରିଛେଁ ସେଟା ମାନେ କହୁଛେଁ। ଆଉ ଏଇଟା ଗୋଟେ ଭାଇଙ୍କର ଅନୁରୋଧ ଥିଲା, ବହୁତ ବର୍ଷ ହେଲାନ, 10 ବର୍ଷ ହେଇଗଲାନ, ବାଲେଶ୍ୱରର। ସେ ଭାଇ ମୋର୍ ଭିଡ଼ିଓ ଦେଖିଲେ ବି ଜାଣିପାରିବେ ଯେ ରଞ୍ଜୁ ତୁମେ କେନ୍ତାକିରି ଏନ୍ତାକିରି ଡେଭଲପ୍ ହେଲ, କେନ୍ତାକରି ମାନେ ଘରକେ ଚଲାଲ, ଛୁଆମାନଙ୍କୁ ଏଜୁକେସନ୍ ଦେଲ। ତ ମୁଇଁ ଏନ୍ତା କରିକିରି ଏଜୁକେସନ୍ କରିଛେ, ଘର କରିଛେ, ସବୁ କରିଛେ। ତ ହେଇ ଅନୁଭୂତିକେ ନେଇକିରି ଆପଣମାନଙ୍କର ଆଗରେ ରଖିଲି। ଆପଣମାନଙ୍କର ମତରେ ଯାହାକି ଖରାପ ଲାଗ୍ବା ଭାବେ, ଆର୍ କିଛି କିଛି ଯଦି ନୂଆ ଇଣ୍ଟରେଷ୍ଟିଂ କିଛି କରିପାରମି ତ ଆପଣମାନେ ନିଶ୍ଚୟ କମେଣ୍ଟ ଦେବେ। ଆଉ କେନ୍ ତରିକାରେ ଆପଣମାନେ କେନ୍ତାକିରି ବଚତ କରସନ୍, କେନ୍ତାକିରି ଘର ଚଲାସନ୍, କେନ୍ତାକିରି ବେଲେ ସେ ଜିନିଷ ମାନେ ଆଉ ମୋତେ ଶିଖାଲେ ବି ମୁଇଁ ଆଉ ଶିଖିପାରମି ଆଉ କହି ବି ପାରମି। ତ ଲୋକଙ୍କର ପାସ୍କେ ଏତ୍କି ମେସେଜ୍ ପହଞ୍ଚାବାର୍ ଲାଗି ମୋର୍ ସବୁ ଭିଡ଼ିଓରେ କୋସିସ୍ କରୁଛେଁ। ଆଉ କେନୁ ଭୁଲ ଥିଲେ କ୍ଷମା କରବେ। ଫ୍ରେଣ୍ଡସ୍, ଏବେ କରୋନା ସମୟ ଚାଲିଛେ, ବହୁତ ବହୁତ ବଢ଼ି ଚାଲିଲେନ କରୋନା। ଆଉ ତାହେଲେ ଆପଣମାନେ ଯଦି ଘରୁ ବାହାରୁଛନ୍, ବେଶୀ ଅର୍ଜେଣ୍ଟ ନାଇଁ ଥିଲେ ନା ବାହାରୁନ୍, ଯଦି ବି ବାହାରୁଛନ୍ ଡବଲ୍ ମାସ୍କ ୟୁଜ୍ କରୁନ୍, ସାନିଟାଇଜର୍ ଲଗାଉନ୍, ଆଉ ବାହାରକେ ଗଲା ବେଲେ କାହାରିକ ଟଚ୍ରେ ନା ରହିବେ, 2 ମିଟର ଦୂରତାରେ ରହିବେ। ଆଉ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ମାନୁନ୍, ଘରକେ ଆସିଲେ ହାତ ଗୋଡ଼ ଭଲ କରି ସଫା କରୁନ୍। ଆଉ ଏତ୍କି କହେମି। ଆଉ ମୋର୍ ଭିଡ଼ିଓକେ ଆଜି ଇନୁ ଏଣ୍ଡ କରୁଛେଁ। ତ ମୋର୍ ଭିଡ଼ିଓ ପସନ୍ଦ ଲାଗଲା ଆପଣମାନେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ଟିଙ୍ଗ ଟିଙ୍ଗ ବେଲ୍କେ ନିଶ୍ଚୟ ବଜେଇ ଦେବେ। ତ ଟାଟା, ଲଭ୍ you.